ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦେଶରେ ଲୋକ କ'ଣ ପାଇଁ ଜମା ହେଇଛନ୍ତି? ଆଜି ଆସିଛନ୍ତି ଏତେ ସାରା ଲୋକ, ଚାଲନ୍ତୁ ଗୋଟେ ପଚାରି ବୁଝି ନେବା କ'ଣ ହେଇଛି କି ଆଜି ଏତେ ସାରା ଲୋକ କ'ଣ ପାଇଁ ଆସିଛନ୍ତି।
ଆସିବାର କାରଣ ହେଉଛି ଆମର ଯେଉଁ ପଞ୍ଚାୟତର ଜୟ ମା ସନ୍ତୋଷୀ ମହିଳା ମୁଁ ମୋ ନାଁ ଅନ୍ନପୂର୍ଣ୍ଣା ମହାପାତ୍ର। ମୁଁ କାଉପୁର ପଞ୍ଚାୟତର ଜୟ ମା ସନ୍ତୋଷୀ ମହିଳା ସଂଗ୍ରାମିକ ଭାବରେ କାମ କରୁଛି। ଆଜି ମୋର ଡାକିବାର କାରଣ, ଆମ ଗାଁ ଗହଳିରେ ଯେଉଁମାନେ ହେଉଛି ବହୁତ ମାନେ ନିର୍ଯାତନା ଭୋଗୁଛନ୍ତି, ତାର ହେଉଛି ସଲ୍ୟୁସନ୍ କିଛି କରି ହୋଇପାରୁନାହିଁ। ସେହେତୁ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ ଆମର ଗୋଟେ ହେଉଛି ଜିପିପି, ମାନେ ଜେଣ୍ଡର ପଏଣ୍ଟ ପର୍ସନ୍, ଆଉ ପ୍ରତି ଏସ୍ଏଚ୍ଜିରୁ ଜଣେ ଜଣେ ବଛା ହେଇଛନ୍ତି। ସେଇମାନଙ୍କ ମଧ୍ୟରୁ ପୁଣି ଆମର ଷ୍ଟିଅରିଂ କମିଟି ଗୋଟେ କରାହେଇଛି। ସେଇ ଷ୍ଟିଅରିଂ କମିଟିକି ମାନେ 129ଟା ଏସ୍ଏଚ୍ଜି ମଧ୍ୟରୁ ଆମର ଜଣେ ଷ୍ଟିଅରିଂ କମିଟି ଭାବରେ ବଛା ହେବ ବୋଲି ଆମେ ଆଜି ଆମର ଆସିବାର କାରଣ, ମିଟିଂ ଡାକିବାର କାରଣ ହେଉଛି, ସେମାନଙ୍କର ଆମର ଯେଉଁ ଗାଁ ଗହଳିର ହେଉଛି ଜେଣ୍ଡର ପଏଣ୍ଟ ପର୍ସନ୍ ହିସାବରେ ଆମେ ପ୍ରତି ଏସ୍ଏଚ୍ଜିରୁ ଜଣେ ଜଣେ ବଛା ହେଇଛି। ସେଇ ସେମାନଙ୍କ ମଧ୍ୟରୁ ଆମର ଷ୍ଟିଅରିଂ କମିଟି ଜଣକୁ ବଛା ହେବ ବୋଲି ଆଜି ଆମେ ସମସ୍ତଙ୍କ ଏସ୍ଏଚ୍ଜିକୁ ଡାକିକି
ଆଚ୍ଛା ଆଚ୍ଛା
ଡାକିଛୁ ଆଉ।
ତା ଭିତରେ ବଛାଯିବ ଆଜି।
ଆଉ ଯେଉଁମାନଙ୍କର ସେଇ ଯେଉଁ ଲୋକଟି ବଛା ହେବ, ତାର ଜେଣ୍ଡର ବିଷୟରେ ତାର ଅଭିଜ୍ଞତା ଥିବା ଦରକାର, ସ୍ମାର୍ଟଫୋନ୍ ଥିବା ଦରକାର, ସିଏ ସମୟ ଦେଇପାରୁଥିବା ଦରକାର। ତାରପରେ ସିଏ ହେଉଛି ମାନେ ଯେଉଁଠି ଡକରା ହେବ ବି ଯାଇପାରୁଥିବା ଦରକାର। ହେଲା, ଏଇଭଳିଆ ହେଉଛି କୁ ଆମେ ବାଛିବା ପାଇଁ ସ୍ଥିର କରୁଛୁ।
ଆଉ ଜଣେ ଆସିଲେ, ତାଙ୍କ ସହିତ ଟିକେ ଆଲୋଚନା କରିନେବା କି। ଆଜି କ'ଣ କି ଏତେ ସାରା ଭିଡ଼ ବି, ଆଜି ପ୍ରବଳ ସାରା ଲୋକ ବି ଆସିଛନ୍ତି, ଆଉ ସେମିତି ତ ଶୁଣିକି ମୁଁ ପଳେଇ ଆସିଲି। ଆଜି କ'ଣ କିଛି ପଦେ ପଦେ କହୁନାହାନ୍ତି, କ'ଣ ପାଇଁ ଏମିତି ଡକା ହେଇଛି, କ'ଣ ପାଇଁ ଏଇଟା ମାନେ ଲୋକଙ୍କର ଭଲ ପାଇଁ ନା କ'ଣ ଏମିତି ସବୁଆଡ଼େ ନା ଏଇଠି ଖାଲି ହେଉଛି?
ନା, ସବୁଆଡ଼େ। ଏଇ ପାଖ ଦଇସିଂ ପଞ୍ଚାୟତ ବି ସରିଗଲାଣି ବଛା।
ଆସି ପହଞ୍ଚିଲେ, ତାଙ୍କ ଟିକେ ଶୁଣିନେବା।
ଆମର ହେଉଛି ଆଜି କ'ଣ ଗୋଟେ ଜିପିପି ମେମ୍ବର ବଛା ହେଇଥିଲେ, ମାନେ 129ଟା ଗ୍ରୁପର 129 ଜଣ। ତା ଭିତରେ ଆମର ଜଣେ ଆଜି ଲିଡର ବଛାଯିବ। ଯେମିତି କାମ କରିପାରୁଥିବେ, ଯାଇପାରୁଥିବେ, ବୁଝେଇ ପାରୁଥିବେ, ବୁଝିପାରୁଥିବେ, ତାଙ୍କର ସେଇଭଳିଆ କ୍ଷମତା ଥିବ, ତାଙ୍କୁ ହେଉଛି ନା ଆମେ ଆଜି ବଛାଯିବା। ଏଇ 129 ଜଣ ଭିତରେ ତାଙ୍କୁ ଲିଡର ବଛାଯିବ।
ମାନେ 129 ଜଣ ଆସିବେ?
129 ଜଣ ଆଜି ଆସିବେ, ତାଙ୍କ ଭିତରେ ଲିଡର ବଛାଯିବ।
129 ଜଣ ନ ଆସିଲା ପର୍ଯ୍ୟନ୍ତ ଫାଇନାଲ୍ ହେଇପାରିବ ନାହିଁ ନା କ'ଣ?
ନା, ତାର ସୁବିଧା ଆସେ ନା, ସେମିତି ନା, ଅଧାରୁ ଅଧିକ ହେଲେ ମିଟିଂ ହେଇପାରିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଅଧାରୁ ଅଧିକ ମେମ୍ବର ହେଲେ ମିଟିଂ ହେଇପାରିବ।
ଆପଣ କେମିତି ଜାଣିବେ ଜଣଙ୍କର ଯଦି ସେ ଯେଉଁ ରିଜନଟା ଜଣେ ଦେଇପାରୁଛି, ଏମିତି ପାଞ୍ଚ ଜଣ ଦେବେ, ତା ଭିତରେ କାହାକୁ ସିଲେକ୍ସନ୍ କରିବେ?
ଆମର ହବ, ଆମର ଇଏ ହବ, ଇଲେକ୍ସନ ହବ।
ଓ,
ଧର ପାଞ୍ଚ ଜଣ ଛିଡ଼ା ହେଲେ ୟାଙ୍କ ଭିତରେ ଆମର ବଛାଯିବ କାହାକୁ ଆମେ ବାଛିବା। ସମସ୍ତେ ମତାମତ, ଯେତେ ଜଣ ଯାହାର ଅଧିକ ମତାମତ ହବ, ତାକୁ ହିଁ ବଛାଯିବ। କ୍ୱାଲିଫିକେସନ ନୁହେଁ, କହିପାରୁଥିବ, ବୁଝେଇ ପାରୁଥିବ, ଜାଣିପାରୁଥିବ।
ଯେ ସ୍ମାର୍ଟ ଥିବେ ଆଉ।
ମାନେ ସ୍ମାର୍ଟ ଥିବ, ଗ୍ରୁପର ଖାତା ପତ୍ର ମେଣ୍ଟେନ କରୁଥିବ, ସବୁ କରୁଥିବ।
ଆଚ୍ଛା, ସମୟ ଦେଇପାରୁଥିବ, ମୁଖ୍ୟ କଥା ହେଲା ସମୟ ଦେଇପାରୁଥିବ।
ସମୟ ହିଁ ବଳବାନ।
ବାସ୍।
ସମୟ ଦେଇପାରୁଥିବ ଯିଏ, ତାକୁ ହିଁ ବଛାଯିବ।
ଦେଖନ୍ତୁ, ଏତିକି ତ ଏସବୁ ସମୟ ଦେଇପାରୁଛନ୍ତି, ଆଉ ଆଗକୁ କାହିଁ ସମୟ ନ ଦେଇପାରିବେ? ସେଥିପାଇଁ ଆଜ୍ଞା ମୋ ରିକ୍ୱେଷ୍ଟ, ଏଇଭଳିଆ ଭିଡ଼ିଓକୁ ସବୁବେଳେ ଦେଖୁଥିବେ। ଆହୁରି ବହୁତ କଥା ଅଛି ଆପଣଙ୍କ, ବହୁତ ତାର ଆଗକୁ ଅଛି, ମୁଁ ନିଶ୍ଚୟ ଦେଖେଇବି।